ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ କୋଲସାହି ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତି ଓ ଉନ୍ନତୀକରଣ କାର୍ଯ୍ୟର ଶୁଭାରମ୍ଭ। ଯାଜପୁର ଜିଲ୍ଲା ଅନ୍ତର୍ଗତ ବଡ଼ଚଣା ଥାନା ନିକଟବର୍ତ୍ତୀ ବଡ଼ଚଣା ପଞ୍ଚାୟତ ସମିତି କାର୍ଯ୍ୟାଳୟଠାରୁ କୋଲସାହି ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତି ଓ ଉନ୍ନତୀକରଣ କାର୍ଯ୍ୟର ଶୁଭାରମ୍ଭ ଆଜି ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ କରକମଳରେ ହୋଇଯାଇଛି। ଏହି ରାସ୍ତା ଉନ୍ନତି ହେବା ଦ୍ୱାରା କାଇମାଟିଆ, ଦର୍ପଣ ସିହା ପଞ୍ଚାୟତର ଅଧିବାସୀମାନେ ଉପକୃତ ହେବେ। ଏହା ସହିତ ବିଧାୟକ ବାଉଁଶପୁଟଠାରେ ଥିବା ମା ବୁଢ଼ୀ ଜାଗୁଳାଇ କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ଓ ଦର୍ପଣ ଗ୍ରାମ ପଞ୍ଚାୟତ ନିକଟରେ ଥିବା ମହାଲକ୍ଷ୍ମୀ କମ୍ୟୁନିଟି ସେଣ୍ଟରର ଶୁଭ ଶିଳାନ୍ୟାସ କରିଥିଲେ। ତାଙ୍କ ସହିତ ଉପସ୍ଥିତ ଥିଲେ ବଡ଼ଚଣା ପଞ୍ଚାୟତର ସରପଞ୍ଚ ରାଜଲକ୍ଷ୍ମୀ ମହାନ୍ତି, ପ୍ରକାଶ ପ୍ରଧାନ, ସମିତି ସଭ୍ୟ ମଧୁସୂଦନ ବଳ, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ଜିଲ୍ଲା ପରିଷଦ ଅରବିନ୍ଦ ସାମଲ, ବଡ଼ଚଣା ପଞ୍ଚାୟତ ସମିତିର ଅଧ୍ୟକ୍ଷା ମିନତୀ ସେନାପତି, ନିରଞ୍ଜନ ସେନାପତି, ଚଣ୍ଡିତଳ ପଞ୍ଚାୟତ ସରପଞ୍ଚ ସାଗରିକା ବିହାରୀ, ପୂର୍ବତନ ସମିତି ସଭ୍ୟ ଚିନ୍ମୟ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଏହି ରାସ୍ତାର ଉନ୍ନତି ପାଇଁ ଦୀର୍ଘ ଦିନରୁ ଦାବି ଥିଲା। ଏହି ରାସ୍ତାରେ ଖର୍ଚ୍ଚ ହେବ 10 କୋଟି 61 ଲକ୍ଷ ଟଙ୍କା। ଏହି ରାସ୍ତା ପିଚୁ ଦ୍ୱାରା ହେବ। ଯାଜପୁରରୁ ରାଜଶ୍ରୀ ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଥିଲା, ଆମେ ପଞ୍ଚାୟତ ସମିତିକୁ ଯେଉଁମାନେ ଯୋଗାଯୋଗ କରିବେ, ସବୁ ଉନ୍ନୟନମୂଳକ ଗୁଡ଼ିକ ପଞ୍ଚାୟତ ସମିତି ଜରିଆରେ ନିୟନ୍ତ୍ରିତ ହେଉଛି, ପ୍ରକଳ୍ପ ସେଇଠି ରହୁଛି। ତେଣୁ ଏଇ ଯେଉଁ ପଶ୍ଚିମାଞ୍ଚଳ ବଡ଼ଚଣାର ତାର ଯୋଗାଯୋଗ ପାଇଁ ଗୋଟେ ମୁଖ୍ୟ ରାସ୍ତା, ଯାହାକୁ ଆମେ 90 ମସିହାରେ ଆସିଲା ପରେ 92 ମସିହାରେ ଏହାକୁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଦେଇଥିଲୁ, ବ୍ରିଜ୍ ଠାରୁ କୋଲସାହି। ଏବଂ ଏବେ ରାସ୍ତା ହେଉଛି ପଞ୍ଚାୟତ ସମିତି କାର୍ଯ୍ୟାଳୟରୁ ବାଟରେ ତେଲିଗଡ଼ ପଡ଼ିବ ଏବଂ ଚାଉଳିଥଳି, ବାଘୁଆ, ପରବର୍ତ୍ତୀ ଅବସ୍ଥାରେ ଆମେ ଆସୁଛେ କୋଲସାହି। ଏ ସବୁଗୁଡ଼ିକ ସାତ ଆଠଟି ପଞ୍ଚାୟତର ଗମନାଗମନ ପାଇଁ ଯେଉଁ ମୁଖ୍ୟ ରାସ୍ତା ଥିଲା କରଣର ଉନ୍ନତିକରଣ ହେବ। 10 କୋଟି 61 ଲକ୍ଷ ଟଙ୍କାରେ ଆକଳନ ହେଇଥିଲା, କିନ୍ତୁ ଟେଣ୍ଡରରେ କମିଯାଇଛି, 8 କୋଟିରୁ ଅଧିକ ଖର୍ଚ୍ଚ ହେବ, 7.5 କୋଟି ଟଙ୍କା ଖର୍ଚ୍ଚ ହେଉଛି। ଆଉ ଯଦି ଆବଶ୍ୟକ ରୁହେ କିନ୍ତୁ 5 ମିଟରରୁ ଅଧିକ 5.5 ଓସାରିଆ ରାସ୍ତା ହେବ, ଡ୍ରେନ୍ ହେବ ଏବଂ ସମସ୍ତ ଗମନାଗମନ ପାଇଁ ଯେଉଁ ସୁବିଧା ହେବ ତା ଲାଗି।
ପଞ୍ଚାୟତ ସମିତି ଠାରୁ କୋଲସାହି ରାସ୍ତା ଯେଉଁ ଉନ୍ନତିକରଣ ହେବ, ଲୋକମାନଙ୍କ ପାଇଁ ସୁବିଧା ହେବ, ଓସାରିଆ ରାସ୍ତା ହେବ। 10 କୋଟି ଟଙ୍କା ଦେଇଥିବା ଭିତରେ ନନା ଆମର ପୁଣି ପ୍ରଚାର କଲେଣି, ଯଦି ଆହୁରି ଦରକାର ପଡ଼େ ଦିଆହେବ। ତେଣୁ ଲୋକମାନେ ଏଠି ଚାଉଥଳି, ବାଘୁଆ, ତେଲିଗଡ଼ ଲୋକ ବି ଏଥିରେ ଅଛନ୍ତି ସାମିଲ। ଆମର ଶାଳପଡ଼ା, ସମିଆ, ଭୂଷଣପୁର, ଦର୍ପଣୀ, ଏ ଚାରି ପାଞ୍ଚଟା ପଞ୍ଚାୟତ ଏଇ ବାଟରେ ଯିବା ଆସିବା କରୁଛନ୍ତି ଆମର ବ୍ଲକ ରାସ୍ତାକୁ। ତେଣୁ ସମସ୍ତଙ୍କର ଯେମିତି ଖୁସି ହେବେ, ସେଥିପାଇଁ ରାସ୍ତାଟି ତିଆରି ହେଉଛି। ଆଜି ଆମର ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବି ଆମେ ଶୁଭ ଦେଇକରି ଆସିଲୁ ଦର୍ପଣୀ ଜଗନ୍ନାଥ ମନ୍ଦିରରେ। ଆମର 43ଟା ପଞ୍ଚାୟତ ଭିତରେ 21 କୋଟି 50 ଲକ୍ଷ ଟଙ୍କା ଆମ ବ୍ଲକକୁ ଆସିଛି। ସେଥିମଧ୍ୟରୁ ଆମ 50 ଲକ୍ଷ ଭିତରୁ ଆଜି ଆମେ ଶୁଭ ଉଦ୍ଘାଟନ ଶୁଭ ଦେଲୁ ଜଗନ୍ନାଥ ମନ୍ଦିରରେ। ଏଇଠି ଆଜ୍ଞା ଶୁଭ।